ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜିର ଦିନଟି ତ ଆରମ୍ଭ ହେଇସାରିଲାଣି ଆଉ ମୁଁ ଦେଖନ୍ତୁ ରେଡ଼ି ହେଇଗଲିଣି ତଳକୁ ଯିବା ପାଇଁ। ଆଜି ହେଉଛି ଆମ ହରିବଂଶ ପୂଜାର ସେକେଣ୍ଡ ଡେ। ଆଉ ଚାଲନ୍ତୁ ମୋ ସହିତ ତଳକୁ ଯିବା ଆଉ ପୂଜା ଦେଖିବା କେମିତି କ'ଣ ଆଜି ପୂଜା ହେଉଛି।
ମହାପରମଲକ୍ଷ୍ମୀ ନମୋ ନମଃ। ଓಂ ଭୂର୍ଭୁବଃ ସ୍ୱं ଶ୍ରୀୟସତେ ଲକ୍ଷ୍ମୀ ନକ୍ଷତ୍ରାଣि ରୂପମସ୍ମିନୋ କୃଷ୍ଣନିଶାଣମୁର୍ବେଶାଣं ସର୍ବରାତ୍ରେ ପାଦୁଷ୍ମି ନକ୍ଷତ୍ରାଣि ରୂପମସ୍ମିନୋ କୃଷ୍ଣନିଶାଣମୁର୍ବେଶାଣं ସର୍ବଲୋକମୁର୍ବେଶାଣं ମହାପରମଲକ୍ଷ୍ମୀ। ହେ ପ୍ରଭୁ, ରସିକିଆ ଠାକୁର, ଏଇ ଚମ୍ପା ଫୁଲ ନେ, ହାତକୁ କାଟି ଦେଇଛୁ। ପୂର୍ଣ୍ଣ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍।
ନନା, ଗୋଟେ ନାଲି ମନ୍ଦାର ଦିଅନି ପଣା ଦେବା ପାଇଁ।
ସ୍ଥାପनं ସନ୍ନିଧାनं। ଠାକୁର ଗାଧୁଆ ପାଧୁଆ କରେ ସେ ଉଠି ଯାଏ। ଏଟା କଣ କୁଷ୍ଟିଆ? କୁଷ୍ଟିଆ କଣ? କୁଷ୍ଟିଆ ଗାଧାନ୍ତି। ଗାଧେଇଛୁ ନା?
ମତେ ବା କରି ଆସୁନି। ଭିତରକୁ ଯିବି ନ ଗାଧେଇନି।
ଏଇଠି ପୂଜା ସରିଲା ପରେ ମୁଁ ପୁଅକୁ ଖୁଆଇଦେଲି, ସେ ଖାଇନଥିଲା। ଆଉ ଯେହେତୁ ନନା ତ ଜଲ୍ଦି ଆସୁଛନ୍ତି, ପୂଜା ସାରିକି ମୁଁ ଆଗ ସେଇଠି ପୂଜା ପାଖରେ ରହୁଛୁ ଆଉ ବନ୍ଦାପନା କରିସାରିଲା ପରେ ତାପରେ ଯାଇକି ଆମେ ଫ୍ରି ହେଉଛୁ। ସେଥିପାଇଁ ପୁଅ ଖାଇନଥିଲା, ତାକୁ ଏଇଠି ଖୁଆଇ ଦେଉଛି। ସିଏ ଦେଖନ୍ତୁ କେମିତି ମାନେ ସକାଳୁ ଗୋଟେ ନୂଆ ପ୍ୟାଣ୍ଟ ପିନ୍ଧି ତା ବାବାଙ୍କ ଟୋପି ଲଗେଇକି ଆଉ ଖାଉଛି। ଟିକେ ଯଦି ଡ୍ରେସ୍ରେ ଖାଲି ହଲଚଲ କରୁଛି, ମାନେ ଯେମିତି ପଡ଼ିଯିବ ସେ। ଆଉ ପଡ଼ିଗଲାଠୁ କହୁଛି ମମି ପଡ଼ିଗଲା। ଆଉ ମାନେ ସେଇଟା ନ କାଢ଼ିଲା ଯାଏଁ ସେ ଆଉ ଖାଇବନି। ତା ପାଟିରେ ଯଦି ଟିକେ କେଉଁ କଡ଼ରେ ଲାଗିଯିବ, ସେ ଖାଇବନି। ଆଉ ମୁଁ ଏଇଠି ତାକୁ ତ ଖୋଇ ଦେଉଛି। ଆଉ ଏଇଠି ସାଙ୍ଗମାନେ, ପୁଣି ମୁଁ ଇଭିନିଂରେ ରେଡ଼ି ହେଇଯାଇଛି ତଳକୁ ଯିବି ବୋଲି। ଆଉ ଚାଲନ୍ତୁ ଯିବା ତଳକୁ।
ଇଏ ଏଇ ଅନା ଗୁଗୁଲୁ।
ବଢିଆ ଲାଗୁଛି ଆଉ।
ବଢିଆ ଦେଖାଯାଉଛି। ସମସ୍ତେ କହିଲେ ବଢିଆ ଦେଖାଯାଉଛି, ଏମିତି ଅନା।
ବଢିଆ ଦେଖାଯାଉଛି, ଦେଖିବା ଧନକୁ ଦେଖେ। ଠିଆ ହେଇ ପଡ, ଠିଆ ହେଇ ପଡ।
ହେଇ, ତାକୁ ପୁଣି ଡ୍ରେସ୍ ଉପରଟା ଦେଲା, କହୁଛୁ ପ୍ୟାଣ୍ଟଟା ଦଉନୁ। ଖାଲି ଉପର ନାହିଁ, ପ୍ୟାଣ୍ଟଟା ପିନ୍ଧିଥିଲା ବା, ପିନ୍ଧି ପାଇଲାନି। ହାମ୍ବୁଡେଇକି ପଡ଼ିବ।
सर्वलोकमुन्नेशानं महापरमलक्ष्मी संकर्णे पुष्पधारणं चन्द्रस्य महापुण्यं पवित्रपापनाशनम् आपदाहृते नित्यं लक्ष्मीर्वसति सर्वदा शिरसि चन्द्रधारणम्।
ଆଉ ଅନ୍ନ।
ଏଇଠି ସାଙ୍ଗମାନେ, ହୋମ ଆଉ କୀର୍ତ୍ତନ ସରିଲା ପରେ ମୁଁ ପୂଜା ଘରକୁ ଭଲସେ କ୍ଲିନ୍ କରିନେଇଛି। ବାସନ ସବୁ ମାଜିକି ଠାକୁରଙ୍କ ରେଡ଼ି କରି ରଖିଦେଇଛି। ଆଉ କାଲି ପାଇଁ ସବୁ ଜିନିଷ ରେଡ଼ି। ଆଉ ଏଇଠି ସମସ୍ତେ ଖାଉଛନ୍ତି, ଆମେମାନେ ଖାଇସାରିଲୁଣୁ। ଆଉ ତାହେଲେ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ କାଲିର ଗୋଟେ ନୂଆ ଭିଡ଼ିଓରେ। କେମିତି ଲାଗିଲା ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।